2 ଦିନ ପରେ ସାମାନ୍ୟ କମିବ ତାତି। ପଶ୍ଚିମରେ ରହିବ 43 ଡିଗ୍ରୀ, ଉପକୂଳରେ 40 ଡିଗ୍ରୀ। ସେପଟେ ପାଣିପାଗ ବିଭାଗର ଆକଳନ, ବଦଳିପାରେ ଏଲନିନୋ ସ୍ଥିତି, ଓଡ଼ିଶାରେ ସ୍ୱାଭାବିକ ବର୍ଷା। ରାଜ୍ୟସଭାରେ ମ୍ୟାଜିକ୍ ଅଙ୍କ ଟପିଲା ଏନ୍ଡିଏ। ବିଜେପିର ସଦସ୍ୟ ସଂଖ୍ୟା 113କୁ ବୃଦ୍ଧି, ଏନ୍ଡିଏ 128। ଆପ୍ର 10ରୁ 7 ସାଂସଦ ବିଜେପିରେ ମିଶିବା ପରେ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ। ରାଘବ ଚଡ୍ଡାଙ୍କ ଇନଷ୍ଟା ଫଲୋଅର୍ସ 14 ଲକ୍ଷ କମିଲେ। ଆପ୍ରୁ ଇସ୍ତଫା ଦେଇ ପଦ୍ମ ଧରିବାର 24 ଘଣ୍ଟା ଭିତରେ କମିଲା ଲୋକପ୍ରିୟତା। ବିଜେପିରେ ସାମିଲ ହେବା ପରେ ସୋସିଆଲ ମିଡିଆରେ ସମାଲୋଚନା। ବିନା ନେଟୱାର୍କରେ କିଭଳି ହେବ ସମନିଂ? ରାଜ୍ୟର 1237 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଶତାଧିକ ଗାଁରେ ଇଣ୍ଟରନେଟ୍ ଅପହଞ୍ଚ। ବଡ଼ଦାଣ୍ଡ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। 42 ତୁମ୍ଭ ଗୋଲେଇ ଶେଷ। ଆଜି ପିନ୍ଧ ଅନୁକୂଳ କରିବେ ବିଶ୍ୱକର୍ମା ମହାରଣା। କମାରଶାଳରେ ଓଝା ସେବକମାନେ ପ୍ରସ୍ତୁତ କରୁଛନ୍ତି କଣ୍ଟା। ଆଇପିଏଲ୍ରେ ରେକର୍ଡ ଭାଙ୍ଗିଲା ପଞ୍ଜାବ। ଟି20 ଇତିହାସର ସବୁଠାରୁ ବଡ଼ ଟାର୍ଗେଟ 265 ରନ୍ର ପିଛା କରି 6 ୱିକେଟ୍ରେ ଦିଲ୍ଲୀକୁ ହରାଇଲା। ବେକାର ଗଲା କେଏଲ୍ ରାହୁଲଙ୍କର 152 ରନ୍। ସେପଟେ ହାଇଦ୍ରାବାଦ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ଶତକ।